ସମସ୍ତ ଭିଏଲିମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜଣେଇବୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଖରିଫ 2020ରେ କ'ଣ କେମିତି ଆପଣ ଏନରୋଲମେଣ୍ଟ କରିବେ, ଏଥିରେ କ'ଣ ନୂଆ ଅଛି ଆଉ କେବେ ଏହାର ଷ୍ଟାର୍ଟିଂ ହେବ। ବହୁତ ସାରା ଭିଏଲି ଆମକୁ କଲ୍ କରୁଛନ୍ତି ବା ପଚାରୁଛନ୍ତି କି କେବେ ଷ୍ଟାର୍ଟ ହେବ, କେବେ କଟ୍ ଅଫ୍ ଡେଟ୍ ରହିବ ଆଉ କ'ଣ କ'ଣ ପ୍ରୋସେସ୍। ତ ବହୁତ ସାରା ଭିଏଲିଙ୍କ ରିକ୍ୱେଷ୍ଟରେ ଆମେ ଭିଡ଼ିଓଟି ବନେଇଲୁ। ଆପଣଙ୍କୁ କହି ରଖୁଛୁ କି ଏ ବର୍ଷର ଖରିଫ 2020ର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଟିକେ ଡିଫରେଣ୍ଟ ଆସିଛି, ଯେଉଁଟାକି ଭିଏଲିଙ୍କ ପାଇଁ ବହୁତ ଖୁସିର ଖବର, ଯେଉଁଟାକି ଏଥର ଅଣଋଣୀ ଚାଷୀଙ୍କ ସହିତ ଋଣୀ ଚାଷୀ, ୟାନି ନନ୍, ଆମେ ପ୍ରତିବର୍ଷ ନନ୍ ଲୋନି ଚାଷୀମାନଙ୍କର ଆମେ ଏନରୋଲମେଣ୍ଟ କରିଥାଉ, କିନ୍ତୁ ଏ ବର୍ଷ ଆମେ ଲୋନିମାନଙ୍କର ବି କରିପାରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଲୋନିମାନଙ୍କର ବି ଆମେ କରିପାରିବା, ଲୋନି ସହିତ ନନ୍ ଲୋନିମାନଙ୍କର ବି ଏନରୋଲମେଣ୍ଟ କେମିତି କରିବା। ନନ୍ ଲୋନି ତ ଆମେ କରୁଥିଲେ ହିଁ, ଏଥର ଏ ବର୍ଷ ଲୋନିମାନଙ୍କର କରିପାରିବା। ଲୋନି ମାନେ ଏଥର ଟୋଟାଲ ସବୁ ଫାର୍ମରଙ୍କୁ ଭଲ୍ୟୁଣ୍ଟାରୀ କରିଦିଆଯାଇଛି ଯେ କୌଣସି ଋଣୀ ଚାଷୀ ଯଦି ଚାହେଁ, ସେ ଆମର CSC VLE ସେଣ୍ଟରରେ ବି ଆକେ ଏନରୋଲମେଣ୍ଟ କରିପାରିବ। ତା ପାଇଁ ଫାର୍ମରକୁ କରିବାକୁ କ'ଣ ପଡ଼ିବ? ଯେଉଁ ବ୍ୟାଙ୍କରୁ ସେ ଋଣ ନେଇଛି, ଗୋଟେ ଡିକ୍ଲାରେସନ୍ ଫର୍ମ ଦେବାକୁ ପଡ଼ିବ। ଏ ଡିକ୍ଲାରେସନ୍ ଫର୍ମଟାକୁ ଭରିକି ତାଙ୍କର ଯେଉଁ ବ୍ୟାଙ୍କ ଅଛି, ବ୍ୟାଙ୍କରେ ଦେବାକୁ ପଡ଼ିବ। ବ୍ୟାଙ୍କ ଦେଲା ପରେ, ବ୍ୟାଙ୍କ ତାକୁ ଫିଲ୍ଅପ୍ କଲା ପରେ ଅନଲାଇନ୍ ତାଙ୍କର ସେ କରିବେ। ଦେନ୍ ଏଟାକୁ ତାଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟଟାକୁ ରିସିପ୍ଟ ଦେବେ। ଦେନ୍ ସେ ଆକ୍ନୋଲେଜମେଣ୍ଟ ଦେଲା ପରେ ଦେନ୍ ସେ ଫାର୍ମର ଆସି ଏଗେନ୍ ଆମ CSC ସେଣ୍ଟରରେ ଆଜ୍ ଏ ନନ୍ ଲୋନି ସେ ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ ଏହାର ଗୋଟେ ଇଏ ରହିବ, ଡିକ୍ଲାରେସନ୍ ଯେଉଁ ଦେବ ଋଣୀ ଚାଷୀ, ଆମର କଟ୍ ଅଫ୍ ଡେଟ୍ ଯେଉଁ ରହିବ, କଟ୍ ଅଫ୍ ଡେଟ୍ର 7 ଡେଜ୍ ବିଫୋର୍, ମାନେ ତା ପୂର୍ବରୁ ଦେବାକୁ ଜରୁରୀ। ଯେମିତି ଜାଣିଥିବେ, କରୋନା ଭଳି ମହାମାରୀ ଆମ ଦେଶରେ ଏବଂ ସାରା ବିଶ୍ୱରେ ଚାଲିଛି। ତ ଆମେ ତେଣୁକରି ଆମେ କୋଭିଡ଼-19ର ଗାଇଡ଼ଲାଇନ୍ ମାନି, ଯେମିତି ଆମେ ମାସ୍କ ୟୁଜ୍ କରି, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା ଏବଂ social distance, properly social distance maintain କରି ଆମେ କ'ଣ କେମିତି କରିବା। ତା ପୂର୍ବରୁ ମୁଁ କହି ରଖୁଛି କି ଆମେ ଏଥର ଟ୍ରେନିଂ କରାଇବୁ, ଯେଉଁକି ଆମେ ଫିଜିକାଲି ଯାଇକି ଆପଣଙ୍କୁ ଟ୍ରେନିଂ ଦେଉଥିଲୁ, ୱାର୍କସପ୍ କରୁଥିଲୁ, ସେଟା ହେଇପାରିବନି। ତ ଆମେ ଯେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲାର, ଏବେ ଯାଇ ନୋଟିଫିକେସନ୍ ଦେଇନାହିଁ, ଯେବେ ନୋଟିଫିକେସନ୍ ଦେବ କି କେବେଠୁ ଷ୍ଟାର୍ଟ ହେଉଛି ଏବଂ କଟ୍ ଅଫ୍ ଡେଟ୍, ମ୍ୟାକ୍ସିମମ୍ ଏଥର କଟ୍ ଅଫ୍ ଡେଟ୍ ଯାହା ଇନଫର୍ମେସନ୍ ଦେଇଛି, କଟ୍ ଅଫ୍ ଡେଟ୍ ରହିବ ଜୁଲାଇ 25th। ତ ତା ପୂର୍ବରୁ ଆମକୁ କିଛି ଷ୍ଟେପ୍ ନେବାକୁ ପଡ଼ିବ, ସୋ that ଆମେ ଇଜିଲି ଏଟାକୁ ଡ୍ରାଇଭ୍ କରିପାରିବା, ଇଜିଲି ଏନରୋଲମେଣ୍ଟ କରିପାରିବା ଆଉ ମ୍ୟାକ୍ସିମମ୍ ଭିଏଲି ଆମେ ମ୍ୟାକ୍ସିମମ୍ ଫାର୍ମରକୁ ଆମେ ଏନରୋଲମେଣ୍ଟ କରିପାରିବା। ସୋ ଏଥିରେ ଆମେ ଆକ୍ଚୁଆଲି କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହିଛି, ମାନେ କ'ଣ କରିବା, କ'ଣ କରିବାନି, ହେଲା। ତ ତା ପୂର୍ବରୁ ମୁଁ କହୁଛି କି ଆମେ ଯେଉଁ ଟ୍ରେନିଂ କରିବୁ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହେବ ଏବଂ ସମସ୍ତ ଭିଏଲିଙ୍କୁ ରିକ୍ୱେଷ୍ଟ କି ଏ ଭିଡ଼ିଓ କନଫରେନ୍ସରେ ରହିବେ ଏବଂ ଲାଇଭ୍ ଭିଡ଼ିଓ ଜରିଆରେ ଆମେ ଟ୍ରେନିଂ ଦେବୁ, କାହିଁକିନା ଆମେ ଏବେ ଫିଜିକାଲି ଏ ସମୟରେ ଯେଉଁ ଲକଡାଉନ୍ ସିଚୁଏସନ୍ ଅଛି, ତ ଆମେ ଯାଇକି ଟ୍ରେନିଂ ଦେବା ଇମ୍ପସିବଲ୍। ତ ଆପଣଙ୍କୁ ଯେକୌଣସି ମେସେଜ୍ ଆସୁଛି, ଯାହା ବି ଇନଫର୍ମେସନ୍ ଆସୁଛି, ତ ଆପଣ ସେ ଲାଇଭ୍ ଭିଡ଼ିଓ ହିସାବରେ ୟା ତ ଲାଇଭ୍ ଆମେ ଯେଉଁ ଭିଡ଼ିଓ କନଫରେନ୍ସିଂ ଥ୍ରୁରେ ଟ୍ରେନିଂ ଦେବୁ, ତ ସେଟାକୁ ଆପଣ ଆଟେଣ୍ଡ କରନ୍ତୁ। ଆଉ ଲାଷ୍ଟ ଟାଇମ୍ ଆମେ 4000 ସମଥିଙ୍ଗ ଭିଏଲି ଆମର ଓଡ଼ିଶାରେ କରିଥିଲେ। ଏଥର ମ୍ୟାକ୍ସିମମ୍ କୋସିସ୍ କରୁଛୁ କି ମ୍ୟାକ୍ସିମମ୍ ସବୁ ଭିଏଲି କରିବା ପାଇଁ। ଓକେ, ତା ପାଇଁ ଆମେ କ'ଣ ଗାଇଡ଼ଲାଇନ୍ସ, କ'ଣ କ'ଣ ୟୁଜ୍ କରିବା, କେମିତି କରିବା, ଚାଲନ୍ତୁ ମୁଁ କହୁଛି ଆପଣଙ୍କୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସୋ that ଆମର ଯେଉଁ ନେକ୍ସଟ ଭିଡ଼ିଓ ରହିବ ଫସଲ ବୀମା ଉପରେ, ତ ଆପଣଙ୍କୁ ଅପଡ଼େଟ୍ ରହିବ। ତ ଆପଣ କ'ଣ କରିବେ ଏବଂ କ'ଣ ନ କରିବେ? ପ୍ରଥମେ ତ ଆପଣ ଯେହେତୁ ଆମେ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନାହାନ୍ତୁ ଓଡ଼ିଶାରେ, ତ ଆପଣ ପ୍ରଥମେ ଆୱାରନେସ୍ କରନ୍ତୁ। ଯେହେତୁ ଆମେ ଏବେ ଲକଡାଉନ୍ ସିଚୁଏସନ୍ରେ ଚାଲିଛୁ, ତ ଆପଣ ଆୱାରନେସ୍ କଲେ ସୋ that ଫାର୍ମର ମାନେ ଜାଣିବେ କି ହଁ, ଫସଲ ବୀମା ଷ୍ଟାର୍ଟ ହେବାର ଅଛି। ତ ପ୍ରଥମେ ଆୱାରନେସ୍ କରନ୍ତୁ, ଆପଣଙ୍କ ଏରିଆରେ ଆୱାରନେସ୍ କରନ୍ତୁ। ଦେନ୍ ଯେତେବେଳେ ଆମର ଷ୍ଟାର୍ଟିଂ ହେବ, ହୋପଫୁଲି ଆମେ ନେକ୍ସଟ ୱିକ୍ ୟା ତ ଜୁଲାଇ ଫାର୍ଷ୍ଟ ୱିକ୍ରୁ ଆମର ଏଇଟା ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କୁ ଇନଫର୍ମେସନ୍ କରିଦେବୁ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ ଷ୍ଟାର୍ଟିଂ ହେଲା ମାତ୍ରେ ଆପଣ ସମସ୍ତ ଫାର୍ମରମାନଙ୍କୁ ଆପଣଙ୍କ ଏରିଆରେ ତ ଆପଣ ଇଏ କରିବେ। ତ ଏହା ପାଇଁ କ'ଣ କ'ଣ ଆପଣଙ୍କୁ ଆମର CSC ସେଣ୍ଟରରେ କ'ଣ କ'ଣ ନୋଟିସ୍ ଲଗାଇବାକୁ ପଡ଼ିବ? ଗୋଟେ ଆପଣଙ୍କୁ ପ୍ରଥମେ ତ ଗୋଟେ ବ୍ୟାନର ଲଗାଇବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ପୁରା ଡିଟେଲ୍ସ, କ୍ରପ୍ର କେତେ ପରସେଣ୍ଟେଜ୍ ଆପଣଙ୍କୁ ଫାର୍ମର ପ୍ରୋଭାଇଡ଼ କରୁଛି, କେତେ ଗଭର୍ଣ୍ଣମେଣ୍ଟ ଦେଉଛି ଏବଂ କଟ୍ ଅଫ୍ ଡେଟ୍। ସମସ୍ତଙ୍କୁ କହି ରଖୁଛି କି କଟ୍ ଅଫ୍ ଡେଟ୍ 25 ଜୁଲାଇ ଆମର ରହିବ। ତ ସେଠି କଟ୍ ଅଫ୍ ଡେଟ୍ ପୂର୍ବରୁ ଆମର ସବୁ ଡକୁମେଣ୍ଟ କଲେକ୍ଟ କରିଥିବା ଦରକାର।
ଦେନ୍ ଠିକ୍ ଅଛି। ତାପରେ ଦେନ୍ ଡକୁମେଣ୍ଟ ଯାହା ବି ରିକ୍ୱାରମେଣ୍ଟ ଅଛି, ତା ଦେହରେ ଗୋଟେ ଆପଣ ଶୋ କରିବେ ଆପଣଙ୍କ ସେଣ୍ଟରରେ ଏବଂ କେଉଁ କେଉଁ ରେଟ୍, ଯେମିତି କହିଲେ କି କ୍ରପ୍ରେ ଆପଣଙ୍କର କ'ଣ କ'ଣ କ୍ରପ୍ର ପ୍ରିମିୟମ୍ ରେଟ୍ ଅଛି, ସେଇଟା ବି ଶୋ କରିବେ। ଦେନ୍ ଫ୍ରି ଏନରୋଲମେଣ୍ଟ ହେଉଛି ବୋଲି ଆପଣଙ୍କ ସେଠି ଶୋ କରିବେ, ମାନେ କ'ଣ ଆପଣ ଡିସପ୍ଲେ ଯେଉଁ କରିବେ ସେଠି। ଏବଂ toll free number of implementing IC, ଯେଉଁ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ତାଙ୍କର ଟୋଲ୍ ଫ୍ରି ନମ୍ବର। କାହିଁକିନା ଆମର ପ୍ରତିବର୍ଷ ଦେଖୁଛନ୍ତି କି ଭିଏଲ୍ ମାନେ ଫାର୍ମର ମାନେ ଆସି ପଚାରୁଛନ୍ତି କି ଆମର ପେମେଣ୍ଟ ପଡ଼ିଲାନି, ପେମେଣ୍ଟ ପଡ଼ିଲାନି, ଆମର ଇଏ ପ୍ରୋବ୍ଲେମ୍ ହେଇଛି। ତ ସୋ that ଆମେ ଆମର କାମ ରହିଲା ଆମେ କେବଳ ଏନରୋଲମେଣ୍ଟ ପାଇଁ। ଦେନ୍ ଯାହା ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ହେଲ୍ପ କରିବେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଇନ୍ସୁରାନ୍ସ କମ୍ପାନୀ। ସୋ that ଆମର ସେଠି ଇନ୍ସୁରାନ୍ସ କମ୍ପାନୀର ଟୋଲ୍ ଫ୍ରି ନମ୍ବର ଆମ ଡିସପ୍ଲେ ରହିବା ଦରକାର ଏବଂ contact details of IC office। ତ ଆପଣ ବ୍ଲକ୍ ୱାଇଜ୍, ଆମେ ବ୍ଲକ୍ ୱାଇଜ୍ର ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀର ଇଏ ରହିଛନ୍ତି, ତାଙ୍କର ବି ନେମ୍ ସେଠି ଶୋ କରିବେ। ସୋ that ଲୋକ ଯେକୌଣସି ଫାର୍ମର ଆସିବେ ଆପଣଙ୍କୁ, ତ ଆପଣଙ୍କୁ ସେ କିଛି ଅସୁବିଧା ହେବ ନାହିଁ। ସୋ that ଆପଣ ଇଜିଲି ତାଙ୍କୁ କମ୍ୟୁନିକେଟ୍ କରିପାରିବେ। ତ ଏଇ ଏତିକି ରହିଲା ଆପଣଙ୍କର ଏନରୋଲମେଣ୍ଟ ପାଇଁ। ଆଉ ପ୍ରଥମେ ଡକୁମେଣ୍ଟ କଲେକ୍ଟ କରିବେ ଏବଂ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରିବ ସବୁ ମେଟେରିଆଲ୍ସ, ଆପଣଙ୍କୁ ପ୍ରିମିୟମ୍ ରେଟ୍, ଆପଣଙ୍କର ଆଇଇସି ମେଟେରିଆଲ ସବୁ ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ପ୍ରୋଭାଇଡ଼ କରିବ। ତା ପାଇଁ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜର ସହିତ ଆପଣ ଯୋଗାଯୋଗ କରିବେ, ସେ ଆପଣଙ୍କୁ ଇଏ କରିବେ, ଆପଣଙ୍କୁ ହେଲ୍ପ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ତାପରେ ଆପଣ କ'ଣ କ'ଣ ଆକ୍ଚୁଆଲି କଲେକ୍ଟ କରିବେ। ତ ଆମେ ଯେହେତୁ ଆୱାରନେସ୍ କରୁଛନ୍ତି, ଆମେ ଏ ପୂର୍ବରୁ କଲେକ୍ଟ କରିଦେବେ ଆଧାର କାର୍ଡ଼, ତାଙ୍କର ଆଧାର କାର୍ଡ଼ କପି ଏବଂ ଲ୍ୟାଣ୍ଡ ରେକର୍ଡ଼ର କପି ଏବଂ first page of bank passbook ଆଉ ଆପଣଙ୍କର ମୋବାଇଲ ନମ୍ବର, ତାଙ୍କର ମୋବାଇଲ ନମ୍ବର ବି ରହିବା ଦରକାର। ଠିକ୍ ଅଛି। ତ ଏଇ ସବୁ ଜିନିଷ, ଏଇ ଯେଉଁ ଡକୁମେଣ୍ଟ ଗୁଡ଼ା, ରିକ୍ୱାର୍ଡ଼ ଡକୁମେଣ୍ଟ ଗୁଡ଼େ ଆପଣ କଲେକ୍ଟ କରିନେବେ। କଲେକ୍ଟ କଲା ପରେ ସୋ that ଆପଣଙ୍କୁ ଇଜି ହେବ ଏବଂ ଏନରୋଲମେଣ୍ଟ କରିବା ପାଇଁ। ଏବଂ ଯେତେବେଳେ ଆପଣ ଏନରୋଲମେଣ୍ଟ କରିବେ, ଧ୍ୟାନ ରଖିବେ କି correct Aadhaar number, mobile number, address ଏବଂ କ୍ରପ୍ ଡିଟେଲ୍ସ, ଯେଉଁଟାକି ପୂର୍ବ ବର୍ଷ ବହୁତ ସାରା କମ୍ପ୍ଲେନ୍ ଆସିଥିଲା କି କ୍ରପ୍ ଡିଟେଲ୍ସ ଭୁଲ କରିଥିଲେ, କାହାର IFSC code ଏବଂ ଲ୍ୟାଣ୍ଡ ଏକ୍ସେସ୍ ଲ୍ୟାଣ୍ଡ ଆସିଥିଲା। ସୋ that ଏ ବର୍ଷ ଯେମିତି ଭିଡ଼ ନ ହୁଏ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ତ ଲୋକମାନଙ୍କୁ ଆୱାର କଲେ ସୋ that ସେମାନେ ଇଜିଲି ଦେଇପାରିବେ। ତ ଆପଣ ସେଇଟା ଇଜିଲି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବନି। ତ ଏଇଟା ଧ୍ୟାନ ରଖିବେ ଯେତେବେଳେ ଭରିଲା ବେଳେ କ୍ରପ୍ ଡିଟେଲ୍ସ, ଲ୍ୟାଣ୍ଡ ଏରିଆ କିଛି ଏକରରେ ଅଛି କିନ୍ତୁ ଆପଣ ହେକ୍ଟରରେ ପକାଇ ଦେଉଛନ୍ତି, ସୋ that ସେଇଟା ଧ୍ୟାନ ରଖିବେ କଲାବେଳେ। ଆଉ ଏଠି କହି ରଖୁଛୁ ପୁଣି ଏଗେନ୍ ପୂର୍ବ ବର୍ଷ ଭଳି କହୁଛୁ, କିଛି କୌଣସି ଚେଞ୍ଜେସ୍ର ଏଥିରେ ଅପସନ୍ ନାହିଁ ଆମ ପାଖରେ, ତ ଚେଞ୍ଜେସ୍ କରି ହେବ ନାହିଁ ଆପଣଙ୍କର। ଠିକ୍ ଅଛି। ଦେନ୍ ଯେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ବି ହେଇଗଲା, ଯଦି ରିଭର୍ଟ ଆସୁଛି, ତ ଆପଣ ତୁରନ୍ତ ସେ ରିଭର୍ଟ ଆପ୍ଲିକେସନ୍ ଉପରେ ଆପଣ ଆକ୍ସନ୍ ନେଇକି ଚେଞ୍ଜ କରିପାରିବେ। ଠିକ୍ ଅଛି। ତ ଫାର୍ମରମାନଙ୍କୁ ଟୋଲ୍ ଫ୍ରି ନମ୍ବର ଦେଇଦେବେ ଏବଂ ଗାଇଡ଼ କରିଦେବେ। ଏବଂ କ'ଣ କରିବେନି, what not to do, କ'ଣ କରିବେନି, କୌଣସି ଫାର୍ମରଠୁ ଏକ୍ସଟ୍ରା ଚାର୍ଜେସ୍ ନେବେ ନାହିଁ। ଠିକ୍ ଅଛି। ଏବଂ ଫାର୍ମରର ଇନକରେକ୍ଟ ଲ୍ୟାଣ୍ଡ ଡିଟେଲ୍ସ କିଛି ପୁଟ୍ କରିବେ ନାହିଁ। ଲ୍ୟାଣ୍ଡ ରେକର୍ଡ଼ ହେଉ କି ବ୍ୟାଙ୍କ ପାସବୁକ୍ ଦେବେ ତ ରିଡେବଲ୍ ଯେମିତି ହେଉଥିବ, ପ୍ରପରଲି ସ୍କାନ୍ କରି ଦେବେ। ଠିକ୍ ଅଛି। ଆଉ ଯେହେତୁ ଆମର ସବୁବେଳେ ପୋର୍ଟାଲ ଲାଷ୍ଟ ସମୟକୁ ୱେଟ୍ କରିବା ପାଇଁ ଟ୍ରାଫିକ୍ ଅଧିକ ହୋଇଯାଏ, ତ ଲାଷ୍ଟ ସମୟ ପାଇଁ ୱେଟ୍ କରିବେ ନାହିଁ। ତ ଆପଣମାନେ ଏଇ ଆଧାର ଏବଂ ବ୍ୟାଙ୍କ ପାସବୁକ୍ ଏବଂ ଫାର୍ମରର ଡିଟେଲ୍ସ ସବୁ, ଲ୍ୟାଣ୍ଡ ରେକର୍ଡ଼, ସେଲ୍ଫ ଡିକ୍ଲାରେସନ୍ ଯେଉଁଟା ସୋଇଂ ସାର୍ଟିଫିକେଟ୍, ଏଗୁଡ଼ା ସବୁ କଲେକ୍ଟ କରିନିଅନ୍ତୁ ବିଫୋର୍ ଷ୍ଟାର୍ଟ ଦ PMFBY। ଏବଂ ପୂର୍ବ ବର୍ଷର ଯେଉଁ ଆମର ପ୍ରୋବ୍ଲେମ୍ ହେଇଥିଲା କି ଆମେ ଆଫିଡେଭିଟ୍ର ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଜଣେଇବୁ ଯେତେବେଳେ ନୋଟିଫିକେସନ୍ ଆସିଯିବ, ଆକ୍ଚୁଆଲି କରିବାର କ'ଣ ଅଛି, କେମିତି କରିବାର ଅଛି। ତ ଆମେ ସେଇଟା ଆପଣଙ୍କୁ ଡିଟେଲ୍ସ ଜଣେଇଦେବୁ, କେଉଁଠି କ'ଣ କେମିତି ଦେବାର ଅଛି। ଓକେ, ଏଇଟା ରହିଲା ଯେମିତି ଆପଣ ପୁରା ରିଡେବଲ୍ ହିସାବରେ ବ୍ୟାଙ୍କ ପାସବୁକ୍ ରହିଲା, ଆପଣଙ୍କର ସୋଇଂ ସାର୍ଟିଫିକେଟ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଅଛି ଏବଂ ଲ୍ୟାଣ୍ଡ ରେକର୍ଡ଼। ଓକେ, ଏବଂ ଏ ବର୍ଷ ଆହୁରି ଗୋଟେ ଖୁସି ଖବର ହେଉଛି କି CSC ଆମର ଭିଏଲିଙ୍କ ପାଇଁ ଗୋଟେ ଇନସେଣ୍ଟିଭ୍ ପ୍ଲାନ୍ ରଖିଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ କି ଯଦି କୌଣସି ଭିଏଲି ଆମର 1000ରେ ଉପରକୁ ନମ୍ବର ଅଫ୍ ପଲିସି କରୁଛି, NOP number of policy କରୁଛି, ଦେନ୍ ତାକୁ ଇନସେଣ୍ଟିଭ୍ 2000 ଟଙ୍କା ମିଳିବ ଏବଂ ସାର୍ଟିଫିକେଟ୍ ଅଫ୍ ଗୋଲ୍ଡ ଆପ୍ରିସିଏସନ୍ର ଗୋଟେ ସାର୍ଟିଫିକେଟ୍ ମିଳିବ। ଦେନ୍ ଯଦି 600ରୁ 999 ମଧ୍ୟରେ କରୁଛି ତ 1000 ଟଙ୍କା ଇନସେଣ୍ଟିଭ୍ ମିଳିବ, ସେଇଟା ସିଲଭରରେ କାଉଣ୍ଟ କରାଯିବ ଏବଂ ସାର୍ଟିଫିକେଟ୍ ମିଳିବ। ଏବଂ 300ରୁ 599ରେ କରୁଛନ୍ତି, ଦେନ୍ ତାଙ୍କୁ 500 ଇନସେଣ୍ଟିଭ୍ ମିଳିବ। କିଛି ଭିଏଲିଙ୍କର ଏବେ ମନରେ ପ୍ରଶ୍ନ ଆସୁଥିବ କି ଆକ୍ଚୁଆଲି ଯେଉଁ 2018ରେ ଯେଉଁ ଆମର ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଇନସେଣ୍ଟିଭ୍, ସେଇଟା ମିଳିଲାନି। ଆକ୍ଚୁଆଲି ମୁଁ କହି ରଖୁଛି କି 2018ରେ ଯେଉଁ ଇନସେଣ୍ଟିଭ୍ ଥିଲା, ଆମର ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ପେ କରିଦେଇଛି। ବହୁତ ଜଲ୍ଦି ଆପଣଙ୍କ ଆକାଉଣ୍ଟରେ ସେଇଟା କ୍ରେଡ଼ିଟ୍ ହେଇଯିବ।
ଏବଂ ରିକ୍ୱେଷ୍ଟ ରହିବ, ଏ ବର୍ଷ ଯେମିତି କହିଥିଲେ କି ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ ଆପଣଙ୍କର, ୟା ତ ଏକ୍ସେଲ୍ ସିଟ୍ ବି ମେଣ୍ଟେନ୍ କରିପାରିବେ। ଆପଣଙ୍କର ରହିବ ଡିଷ୍ଟ୍ରିକ୍ଟ ରହିବ, ଆପଣଙ୍କର ଫାର୍ମର ନେମ୍ ରହିବ, farmer mobile number, so that ଆପଣ ସେ ମୋବାଇଲ ନମ୍ବର ଜରିଆରେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା ଇନ୍ ଫ୍ୟୁଚରରେ, ସୋ that ଫାର୍ମରକୁ କଣ୍ଟାକ୍ଟ କରି ଆପଣ ତାଙ୍କୁ ଇଜିଲି ବୁଝେଇ ପାରିବେ କି ୟା ତ କୌଣସି ଯଦି ଭୁଲ ହେଇଛି, ଆପଣ ଡକୁମେଣ୍ଟ କଲେକ୍ଟ କରିପାରିବେ। ଏବଂ ଏଇଟା ଆପଣ ରଖିଲେ କେତେ ଫାର୍ମର, ତ ଇନସେଣ୍ଟିଭ୍ ପାଇଁ ଆପଣଙ୍କୁ ଏଇଟା ଇଜି ହେବ। ଆଉ କହି ରଖୁଛି, ଯଦି ଏ ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଯଦି ଇନସେଣ୍ଟିଭ୍ ହୁଏ, ସେଟା ବି ଆମେ ନେକ୍ସଟ ଭିଡ଼ିଓରେ ଜଣେଇଦେବୁ କ'ଣ କେମିତି କରାଯିବ। ଆଉ ଗୋଟେ କଥା କହି ରଖୁଛୁ କି ଏ ଇନସେଣ୍ଟିଭ୍ ପାଇବା ପାଇଁ ହେଲେ ଆପଣ ର୍ୟାପ୍ ୟା ତ VLE INS certified ହେଇଥିବା ଦରକାର। ଆଉ ଯଦି ଆପଣ VLE INS ୟା ର୍ୟାପ୍ ସାର୍ଟିଫାଏଡ଼୍ ହୋଇନାହାନ୍ତି, ତ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଆମର ଷ୍ଟାର୍ଟିଂ ହେବା ପୂର୍ବରୁ ତ VLE INS ରେ ଆପଣ ରେଜିଷ୍ଟର କରିନିଅନ୍ତୁ ୟା ତ ର୍ୟାପ୍ରେ ରେଜିଷ୍ଟର କରିନିଅନ୍ତୁ, ସୋ that ଆପଣଙ୍କୁ ଏ ଇନସେଣ୍ଟିଭ୍ ମିଳିପାରିବ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ MSME ମାର୍ଟରେ ଏପର୍ଯ୍ୟନ୍ତ ଆପଣ ରେଜିଷ୍ଟର କରିନାହାନ୍ତି, ତ ଆମେ ଏ MSME ମାର୍ଟର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବୁ, ଆପଣ ଯାଇ ଦେଖିପାରିବେ। ଏଇଟା ଏବେ ଫ୍ରି ଅଛି ରେଜିଷ୍ଟ୍ରେସନ୍, ଆପଣ ଯାଇ ସମସ୍ତ BLO ପାଇଁ ଫ୍ରି ଅଛି ଏଇଟା, ଫ୍ରି ଯାଇକି ଆପଣ ଏଇଟା ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ରିକ୍ୱେଷ୍ଟ ରହିଲା, ସମସ୍ତେ କରିନିଅନ୍ତୁ। ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଯେଉଁଟା MSME mart ଆପଣ BLE ମାନଙ୍କ ପାଇଁ। ତ ଆପଣ ସେ ଭିଡ଼ିଓଟି ଯାଇ ଦେଖିକି ଏବଂ ରେଜିଷ୍ଟର।